ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତେବେ ଆପଣଙ୍କୁ ମିଳିବ 1,30,000 ଟଙ୍କା। ତ ଫ୍ରେଣ୍ଡସ୍, କିପରି ଆପଣ ଦେଖିପାରିବେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଲିଷ୍ଟରେ ନାଁ ଅଛି ଆଉ ଆପଣଙ୍କୁ ଘର ମିଳିନାହିଁ, ତେବେ ବି ଆପଣ କମ୍ପ୍ଲେନ୍ କରିପାରିବେ। ତ ପ୍ରଥମେ ଆପଣ ଲିଷ୍ଟ ସିନା ଦେଖିଲେ ଯାଇକି କମ୍ପ୍ଲେନ୍ କରିବେ। ତ ଆପଣଙ୍କୁ ଆଉ କେହି ବି ଠକେଇ ପାରିବେନି, କାହିଁକିନା ବର୍ତ୍ତମାନ ସବୁକିଛି ଅନଲାଇନ୍ରେ ହେଉଛି। ଆପଣ ନିଜ ମୋବାଇଲରେ ସବୁକିଛି ଚେକ୍ କରିପାରିବେ। ତ ଆପଣ ଜାଣିଥିଲେ ସିନା ଆପଣ ଯାଇକି ଲିଷ୍ଟ ଚେକ୍ କରିବେ କି ଆପଣ ଯାଇକି କମ୍ପ୍ଲେନ୍ କରିବେ। ତେଣୁ ଆପଣ ପ୍ରଥମେ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ନାଁ ଅଛି, ତ ଆପଣଙ୍କୁ ଘର ନିଶ୍ଚୟ ମିଳିବ। ଆଉ ଯଦି ଘର ମିଳିନାହିଁ, ତେବେ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ ବ୍ଲକରେ। ତ ଚାଲନ୍ତୁ ଦେଖିନେବା କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିବେ। ଯଦି ନାଁ ଅଛି, ତେବେ ନିଶ୍ଚୟ ଆପଣଙ୍କୁ ମିଳିବ 1,30,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି।
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଏହି ଯେଉଁ ଲିଷ୍ଟ ଚେକ୍ କରିପାରିବେ, ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ କୌଣସି ବ୍ରାଉଜର ଓପନ୍ କରିନେବାର ଅଛି। ତ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଲି। ଏଠି ଆପଣ ସର୍ଚ୍ଚ କରିବେ PMAY। PMAY ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ଯେମିତି ଆପଣ ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ୱେବସାଇଟ୍ ଦେଖନ୍ତୁ, ଏଠି ଭଲସେ ଦେଖିନିଅନ୍ତୁ, PMAY ଯେଉଁଟାକି ଅଛି, ତ ସେଠି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫାଷ୍ଟ ଯେଉଁ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଘର ଦେଇଛି ସବୁ, ଆପଣଙ୍କୁ କେମିତି ଫିଲ୍ଅପ୍ କରିବାର ଅଛି, ସିଲେକ୍ଟ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ 2018-19ର ଲିଷ୍ଟ ଚେକ୍ କରିବାର ଅଛି। ତେଣୁ ଆପଣ 2018-19 ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ସିଲେକ୍ଟ ଲେଖିବ। ତ ସେଠି ଆପଣ ସିଲେକ୍ଟ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ମାନେ ଫାଷ୍ଟ, ତ ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଷ୍ଟେଟ୍ ବାହାରିବ। ତ ଷ୍ଟେଟ୍ରେ ଆପଣ ନିଜ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେବେ। ତ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଆସିଯିବ ଆମର ଜିଲ୍ଲା। ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ଏଠି ସିଲେକ୍ଟ କରିନେବେ। ତ ମୋର କେନ୍ଦୁଝର ଜିଲ୍ଲା, ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ନିଜର ବ୍ଲକ, ଆପଣଙ୍କର ବ୍ଲକ ଏଠି ସିଲେକ୍ଟ କରିନେବାର ଅଛି। ତ ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପଞ୍ଚାୟତ, ତ ଏଠି ଆପଣଙ୍କର ପଞ୍ଚାୟତ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବାର ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲିଷ୍ଟ ଏଠି ଆସିଯିବ। ତ ଯାହାର ବି ଘର ଆସିଛି, ଆପଣଙ୍କର ଯଦି ଆପଣଙ୍କ ନାଁରେ ଘର ଆସିଛି କିନ୍ତୁ ଆପଣ ଏପର୍ଯ୍ୟନ୍ତ ଘର କରିନାହାନ୍ତି, ଆଉ କିନ୍ତୁ ଏଠି ଦେଖୁଛି ଆପଣଙ୍କର ନାଁ ଆସିଛି, ଆପଣ କମ୍ପ୍ଲେନ୍ ବି କରିପାରିବେ। ଆଉ ଆପଣ ଡାଇରେକ୍ଟଲି ଅନଲାଇନ୍ରେ ଚେକ୍ କରିପାରିବେ, ଆଉ କେହି କାହାକୁ ଠକି ବି ପାରିବେନି। ତେଣୁ ସବୁକିଛି ଅନଲାଇନ୍ରେ ହେଉଛି। ବହୁତ ପିଲା ଜାଣିନାହାନ୍ତି ଯେ ଏଇ ଲିଷ୍ଟକୁ କେମିତି ଚେକ୍ କରାଯାଏ। ମୋବାଇଲ ତ ସମସ୍ତେ ଧରୁଛନ୍ତି, କିନ୍ତୁ ଅନଲାଇନ୍ ବିଷୟରେ ଏପର୍ଯ୍ୟନ୍ତ ବି ବହୁତ ଅବଗତ ନୁହନ୍ତି। ତେଣୁ ଆପଣ ଏହିପରି ମାଧ୍ୟମରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଏଇ ସବୁ ନାମ, ଆପଣ ଏଠି ଚେକ୍ କରିପାରିବେ। କେତେ ଟଙ୍କା ଆସିଛି ବି ଏଠି ଦେଇଛି ଡିଟେଲ୍ସ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଇନଷ୍ଟଲମେଣ୍ଟ ତିନିଟା ଇନଷ୍ଟଲମେଣ୍ଟ ଆସିଛି, ଚାରିଟା ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠି ଚାରିଟା ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ଇନଷ୍ଟଲମେଣ୍ଟ ଆସିଛି, ତ ଯେଉଁଟାକି 20,000, ତ 1,30,000 ମିଳୁଛି ଚାରିଟା ଇନଷ୍ଟଲମେଣ୍ଟରେ ଆପଣଙ୍କୁ। ତିନିଟା ଇନଷ୍ଟଲମେଣ୍ଟ ଏଠି 100 ଲକ୍ଷ ଟଙ୍କା ମିଳିଯାଇଛି। ଏଠି ଗୋଟେ ଇନଷ୍ଟଲମେଣ୍ଟରେ ଫାଷ୍ଟ ପ୍ରଥମ ଇନଷ୍ଟଲମେଣ୍ଟରେ 20,000 ଟଙ୍କା ଆସୁଛି। ତାପରେ ଦେଖନ୍ତୁ, ଏଠି ସେକେଣ୍ଡ ଇନଷ୍ଟଲମେଣ୍ଟ ଦୁଇଟା ଆସିଛି 55,000। ତାପରେ ଏମିତି ଆପଣଙ୍କୁ ଏଠି ମିଳି ଚାଲିବ। ତ ଯାହାର ବି ନାଁ ଆସିଛି, ଆପଣ ଚେକ୍ କରିପାରିବେ। ଏଇଟା ହୁଏତ ନୂଆ ହେଇପାରେ କିମ୍ବା ପୁରୁଣା ହେଇପାରେ। ଆପଣ ପୁଣି ଦେଖିବେ ଯେ ଏଠି କହିବେ ଏଇଟା ନୂଆ ନୁହଁ, ଏଇଟା ପୁରୁଣା ଲିଷ୍ଟ। ତ ଏମିତି କିଛି ବି ନୁହଁ। ମୋର ଏଇ ଭିଡ଼ିଓ ବନେଇବାର ଗୋଟିଏ ଉଦ୍ଦେଶ୍ୟ, କେବଳ ଆପଣ ଜାଣନ୍ତୁ ଯେ ଅନଲାଇନରେ ଆପଣ ଏଇ ଲିଷ୍ଟ ଚେକ୍ କରିବେ। ଯଦି ଆପଣଙ୍କ ନାଁରେ ଘର ଆସିଛି କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଘର ମିଳିନାହିଁ, ତାମାନେ ଆପଣ କମ୍ପ୍ଲେନ୍ ବି କରିପାରିବେ। ତ ଆପଣ ଏହିପରି ଭାବରେ ଏଠି ଚେକ୍ କରିବେ ଯେ ଆପଣଙ୍କ ନାଁ ପ୍ରକୃତରେ ଏଠି ଅଛି ନା ନାହିଁ, ଆପଣ ଜଣେ ଘର ପାଇବାକୁ ଯୋଗ୍ୟ। ଆପଣ ଯଦି ଘର ଏଠି ଆପଣଙ୍କ ଲିଷ୍ଟ ନାହିଁ କିନ୍ତୁ ଆପଣ ପାଇବା ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣ କିପରି ଆପ୍ଲାଏ କରିବେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ତା ପାଇଁ ଯଦି ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ତେବେ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ ନେଇ ଆସିବି ଯେ କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ ପୁରା ଅନଲାଇନରେ। ତ ସେଥିପାଇଁ ବହୁତ ଶୀଘ୍ର ମୁଁ ଭିଡ଼ିଓ ନେଇ ଆସିବି ବୋଲି ଭାବୁଛି, ଯଦି ଆପଣ କମେଣ୍ଟ କରିବେ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଛୋଟିଆ ଭିଡ଼ିଓରେ ଆପଣଙ୍କୁ ଜଣାଇବାର ଯେ ଆପଣ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ନିଶ୍ଚୟ 1,30,000 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେବେ। ଆଉ ଯେଉଁମାନଙ୍କ ନାଁ ଅଛି, ଦେଖନ୍ତୁ, ସେମାନଙ୍କ ତ ଘର ଅଲରେଡ଼ି କରି ସାରିଲେଣି ବା କିଏ କରୁଛନ୍ତି। ଆଉ ଆପଣଙ୍କ ନାଁ ଅଛି, ଯଦି ଆପଣ ଘର କରିନାହାନ୍ତି, ତେବେ ଏହିପରି ଆପଣ ଚେକ୍ କରିକି ଆପଣ କମ୍ପ୍ଲେନ୍ ବି କରିପାରିବେ ତାଙ୍କର ନିକଟ ଅଧିକାରୀଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରିବେ ଅନଲାଇନରେ ଆପଣଙ୍କ ନାଁରେ ଘର ଆସିଛି କି ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଏ ବିଷୟରେ ଅବଗତ ହେଇପାରିବେ। ଆଉ ଯଦି ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.